ଆଜି ମୋର କୁନି କୁନି ଛୋଟ ପିଲାମାନଙ୍କ ପାଇଁ ମୁଁ ଗୋଟେ ଛୋଟ କାହାଣୀଟିଏ ନେଇକରି ଆସିଛି। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀଟି ବହୁତ ଭଲ ଲାଗିବ, ନିଜର ମନକୁ ଏ କାହାଣୀଟି ଛୁଇଁ ପାରିବ ବୋଲି ଆଶା କରୁଛି। ଚାଲନ୍ତୁ ଶୁଣିବା କାହାଣୀଟି। ତୁମ ପରି ଛୋଟ ପିଲାଟିଏ, ତାରି କାହାଣୀ ଚାଲନ୍ତୁ ଶୁଣିବା। ନାଁ ତାର ରାମୁ। ରାମୁକୁ ଯେତେବେଳେ 5 ବର୍ଷ ବୟସ ହୋଇଥିଲା, ତା ବାପା ଆରପାରିକୁ ଚାଲିଗଲେ। ମା ପୁଅ ଦୁହେଁ ବହୁତ କଷ୍ଟରେ ଘର ଚଳିଲା ତାଙ୍କର। ତା ମା ଛୋଟ ମୋଟ କାମ କରନ୍ତି ଆଉ ପୁଅକୁ ପୋଷନ୍ତି। ମା କିନ୍ତୁ ସବୁବେଳେ ଚେଷ୍ଟା କରୁଥାନ୍ତି ରାମୁ ପାଠ ପଢ଼ୁ, ଭଲ ମଣିଷଟିଏ ହେଉ। ସେଥିପାଇଁ ରାମୁ ଧୀରେ ଧୀରେ ବଡ଼ ହେଉଥାଏ। ତା ମା ଚେଷ୍ଟା କରୁଥାନ୍ତି ତାକୁ କେମିତି ମନ ଲଗେଇ ସେ କେମିତି ପାଠ ପଢ଼ିବ। କିନ୍ତୁ ଯେତେ ଦୁଃଖ କଷ୍ଟ ଭିତରେ ବି ତା ମାଆଙ୍କର ଚେଷ୍ଟା ଥାଏ ରାମୁ ଉପରେ କୌଣସି ଯେମିତି କଷ୍ଟର ଛାପ ତା ଉପରେ ନ ପଡ଼ୁ। ସବୁବେଳେ ସେ ଚେଷ୍ଟା କରୁଥାନ୍ତି ତାକୁ ଭବିଷ୍ୟତରେ ଜଣେ ଭଲ ଓ ବୁଦ୍ଧିମାନ ମଣିଷ ଭାବରେ ଗଢ଼ି ତୋଳିବେ, ଏଇ ଇଚ୍ଛା ଥାଏ ତାଙ୍କର। ତା ମାଆଙ୍କୁ ଯେତେ କଷ୍ଟ ହେଉଥିଲେ ମଧ୍ୟ ସେ ସବୁବେଳେ ଚେଷ୍ଟା କରୁଥାନ୍ତି ରାମୁ କେମିତି ମନ ଲଗାଇ ପାଠ ପଢ଼ୁ, ଯାହା ପରିଶ୍ରମ କରିବାକୁ ପଡ଼ୁ ବରଂ ସେ କରିବେ, କିନ୍ତୁ ରାମୁକୁ ପାଠ ପଢ଼େଇ ଭଲ ମଣିଷଟିଏ କରିବା ପାଇଁ ସେ ସବୁବେଳେ ଇଚ୍ଛା କରୁଥାନ୍ତି। ସେଥିପାଇଁ ରାମୁର ନାଁ ଗାଁ ସ୍କୁଲରେ ଲେଖେଇ ଦେଲେ। ପ୍ରଥମେ ପ୍ରଥମେ ସେ ବେଶ ଆଗ୍ରହର ସହିତ ଯାଇକରି ସ୍କୁଲରେ ପାଠ ପଢ଼ିଲା, କିନ୍ତୁ ପରେ ବଦମାସି କଲା। ବଦମାସି ପିଲାମାନଙ୍କ ସହିତ ମିଶିକରି ପାଠ ପଢ଼ିବା ପାଇଁ ତାର ଆଉ ଇଚ୍ଛା ହେଲାନି। ତାପରେ କ'ଣ ହେଲା ନା, ରାମୁ କ'ଣ କରେ, ସେମିତି ବଦମାସି କରେ, ସ୍କୁଲରେ ମନ ଲଗାଇ ପାଠ ପଢ଼େନି, ଫେରି ଆସେ ଘରକୁ। ତା ମାଆ ସବୁ ଦେଖୁଥାନ୍ତି, କିନ୍ତୁ ତା ମାଆ କ'ଣ କରିବେ, କେମିତି ପିଲାଟିକୁ ବୁଝେଇବେ, ସେଥିପାଇଁ ସେ ଚେଷ୍ଟା ଚଲେଇଥାନ୍ତି। ତା ମାଆ କ'ଣ କରନ୍ତି ନା, ଲୁଗା ବୁଣିକିରି ଲୁଗାକୁ ବିକିକିରି ସେ ଚଳନ୍ତି। ବହୁତ ପରିଶ୍ରମ କରନ୍ତି ଲୁଗା ବୁଣିବା ପାଇଁ। ରାମୁ ବି ଦେଖେ ମା ଗୋଟେ ଲୁଗା ବୁଣିବା ପାଇଁ ବହୁତ ଟାଇମ୍ ନିଅନ୍ତି, କିନ୍ତୁ ପୁରା ଯତ୍ନର ସହିତ ବୁଣିକିରି ତାକୁ ବିକ୍ରି କରନ୍ତି। ତେଣୁ ରାମୁ ଭାବିଲା, ଇଏ ଲୁଗାପଟା ବୁଣାବୁଣି କରିକିରି ମୁଁ ତ ଯଦି କିଛି ରୋଜଗାର କରିଦେବି, ପାଠ କାହିଁକି ପଢ଼ିବି, ପାଠ ପଢ଼ିବାକୁ ମୋର ଆଉ ଇଚ୍ଛା ନାହିଁ, ଏମିତି ଭାବୁଥାଏ। ତାପରେ ରାମୁ ଧୀରେ ଧୀରେ ବଡ଼ ହେଲାଣି, ତେଣୁ ବଦମାସି ତାର ବଢ଼ୁଥାଏ। ତାପରେ ସେ ମା, ତା ମା ସେଇଠୁ କହିଲେ, ନିଶ୍ଚୟ ୟାକୁ ଉଚିତ ଶିକ୍ଷା ଦେବାକୁ ପଡ଼ିବ, ନାହିଁ ତ ଇଏ ବଦମାସି ତାର ବଢ଼ି ବଢ଼ି ଚାଲୁଛି, ପଇସାର ମୂଲ୍ୟ ବୁଝୁନି ଆଉ ପାଠ ପଢ଼ିବାର ଇଚ୍ଛା ହିଁ ନାହିଁ। ରାମୁ ତାପରେ କ'ଣ କରିଛି ନା, ସ୍କୁଲରୁ ପାଠ ପଢ଼ା ଛାଡ଼ି ଦେଇ ଘରକୁ ପଳେଇ ଆସିଛି। କହିଛି, ମା, ମୁଁ ଆଉ ବିଲକୁଲ ପାଠ ପଢ଼ିବିନି, ପାଠ ପଢ଼ିବା ମୋର ଆଉ ଦରକାର ନାହିଁ, ମୁଁ ତମ କାମରେ ତମକୁ ସାହାଯ୍ୟ କରିବି, ରୋଜଗାର କରିବି, ପାଠ ପଢ଼ି କ'ଣ କରିବି? ତା ମା ସେଇଠୁ ରାମୁକୁ ଦେଖିକିରି, ରାମର କଥାକୁ ଶୁଣିକିରି କିଛି କହିଲେନି। ଆଉ ଯେଉଁ ଲୁଗାଟିକୁ ସେ ବୁଣୁଥିଲେ, ବହୁତ ପରିଶ୍ରମ କରିକିରି ତାକୁ ବୁଣୁଥିଲେ, ତାକୁ କ'ଣ କଲେ, ଜୋର କରିକିରି ଆଉ ସେ ଲୁଗାଟିକୁ ପୁରା ଫାଡ଼ିଦେଲେ, ପୁରା ଚିରିଦେଲେ। ହଠାତ୍ ମାଆଙ୍କର ଏମିତି ବ୍ୟବହାରରେ ସେ ଟିକେ ହଡ଼ବଡ଼େଇ ଗଲା। କ'ଣ କରିବ କିଛି ଭାବି ପାରିଲା ନାହିଁ, ତା ମୁଣ୍ଡକୁ କିଛି ବୁଦ୍ଧି ଆସିଲା ନାହିଁ। ମା ତାକୁ ଆଦରରେ କୋଳେଇ ନେଇ ବୁଝେଇ କହିଲେ, ଦେଖ ବାବା, ତୁ ଅଧାରୁ ପାଠ ପଢ଼ା ଛାଡ଼ି ଆସିଥିବା ଦେଖି ମୋତେ ବହୁତ ଦୁଃଖ ଲାଗିଲା, ହେଲେ ମୁଁ ଲୁଗା ଫାଡ଼ିବା ଦେଖି ତୋତେ ଟିକିଏ ବି ବାଧିଲାନି। ମୋର ସବୁ ପରିଶ୍ରମ କେବଳ ତୋରି ପାଇଁ। ତୁ କେମିତି ଭଲ ପାଠ ପଢ଼ିବୁ, ଭଲ ମଣିଷ ହେବୁ, ସେଥିପାଇଁ ମୋର ଦିନ ରାତି ଚିନ୍ତା। ଏ ପରିଶ୍ରମ ମୁଁ ସବୁ କାହା ପାଇଁ କରୁଛି? ତୋରି ପାଇଁ ହିଁ କରୁଛି। କିନ୍ତୁ ତୁ ଅଧାରୁ ପାଠ ପଢ଼ା ଛାଡ଼ି ଆସିଲୁ। ତୁ ଯାହା କଲୁ କ'ଣ ଠିକ୍ କଲୁନି? ଠିକ୍ କଲୁ କି ଠିକ୍ କଲୁନି? ମାଆର ଏଇ କେଇପଦ କଥା କେଜାଣି କାହିଁକି ତାର କଅଁଳ ମନକୁ ଚୁମ୍ବକ ଭଳି ଛୁଇଁଦେଲା। ସେ ନିଜକୁ ନିଜେ ଅନୁଭବ କଲା, ପଢ଼ା ଛାଡ଼ି ଆସି ସେ କିଛି ଭଲ କାମ କରିନାହିଁ। ଅଧାରୁ ପଢ଼ା ଛାଡ଼ିବା ଆଦୌ ତା ପାଇଁ ହିତକର ନୁହେଁ। ମାଆଙ୍କ ଇଚ୍ଛା ସେ ନିଶ୍ଚୟ ପୂରଣ କରିବ। ପାଠ ପଢ଼ି ସେ ଜଣେ ଭଲ ମଣିଷ ହେବ। ତାପରେ କହିଲା, ମା, ମୁଁ ତମ ଇଚ୍ଛା ନିଶ୍ଚୟ ପୂରଣ କରିବି, ଆଉ ମୁଁ ଆଉ ଅଧାରୁ ପାଠ ଛାଡ଼ିବିନି, ମୁଁ ମନ ଲଗାଇ ପାଠ ପଢ଼ିବି ଆଉ ବହୁତ ବଡ଼ ମଣିଷଟିଏ ହେବି। ତାପରେ ରାମୁ ପୁଣି ସେଇଠୁ ବ୍ୟାଗ୍ ଧରିକିରି ସ୍କୁଲକୁ ଫେରିଗଲା। ମନ ଲଗାଇ ପାଠ ପଢ଼ିଲା। ଶେଷରେ ବଡ଼ ହୋଇ ଜଣେ ହାକିମ ଭାବରେ ନିଜକୁ ପ୍ରତିଷ୍ଠିତ ସେ କରିପାରିଲା।
ଚାରିଆଡ଼େ ତାର ସୁନାମ ବଢ଼ିଲା। ସତରେ ପିଲାଏ, କାହା ଭାଗ୍ୟରେ କ'ଣ ଅଛି କିଏ ଜାଣିଥାଏ?